ନମସ୍କାର, ଶୁଭ ସକାଳ। ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମ ଚ୍ୟାନେଲ ରାଜ୍ୟ ଖବରରେ। ଆସନ୍ତୁ ପ୍ରଥମେ ନଜର ପକାଇବା ହେଡ଼ଲାଇନ୍ ଉପରେ। ବର୍ତ୍ତମାନ ଜାଣିବା ସମ୍ପୂର୍ଣ୍ଣ ଖବର। ରାଜ୍ୟ ବଜେଟ୍ 2036 ସୁଦ୍ଧା ସମୃଦ୍ଧ ଓଡ଼ିଶା ଗଠନ ଲକ୍ଷ୍ୟ। ବିଧାନସଭାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆସନ୍ତା ଆର୍ଥିକ ବର୍ଷ 2025-26 ପାଇଁ ବଜେଟ୍ ପ୍ରସ୍ତାବ ଉପସ୍ଥାପନ କରିଛନ୍ତି। 2,90,000 କୋଟିର ବଜେଟ୍ ଆଗତ କରିଛନ୍ତି। ନୂଆ ସରକାରଙ୍କ ଏହି ହେଉଛି ଦ୍ୱିତୀୟ ବଜେଟ୍ ଉପସ୍ଥାପନ ଏବଂ ପ୍ରଥମ ପୂର୍ଣ୍ଣାଙ୍ଗ ବଜେଟ୍। ଗତବର୍ଷ ତୁଳନାରେ ଏହା 12% ଅଧିକ ରହିଛି। 2036 ସୁଦ୍ଧା ସମୃଦ୍ଧ ଓଡ଼ିଶା ଗଠନ କରିବା ଲକ୍ଷ୍ୟ ରହିଛି। କୃଷି, ସ୍ୱାସ୍ଥ୍ୟ, ଶିକ୍ଷା, ଯୁବବର୍ଗକୁ ଏଥିରେ ଫୋକସ୍ ଦିଆଯାଇଛି। ବଡ଼ ସୂଚନା ଦେଲେ ମନ୍ତ୍ରୀ। ପ୍ରତି ବ୍ଲକରେ ପ୍ରତିଷ୍ଠା ହେବ ଶୀତଳ ଭଣ୍ଡାର। ବଡ଼ ସୂଚନା ଦେଲେ ମନ୍ତ୍ରୀ। ଆଉ ରହିବନି ରାଜ୍ୟରେ ଶୀତଳ ଭଣ୍ଡାରର ଅଭାବ। ପ୍ରତି ବ୍ଲକରେ ଗୋଟିଏ ଶୀତଳ ଭଣ୍ଡାର ଖୋଲାଯିବା ନେଇ ସୂଚନା ଦେଲେ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣ ପାତ୍ର। ଅତିରିକ୍ତ ଉତ୍ପାଦନକୁ ଷ୍ଟୋର କରି ରଖିବା ପାଇଁ ଶୀତଳ ଭଣ୍ଡାର ଖୋଲିବୁ। ଚାଷୀଙ୍କ ପ୍ରଡକ୍ଟ ନଷ୍ଟ ହେବ ନାହିଁ, ସଠିକ୍ ରେଟ୍ ପାଇବେ। କଟନୀ ଛଟନୀ ବନ୍ଦ କରିବାରେ ସଫଳ ହୋଇଛୁ ବୋଲି ମନ୍ତ୍ରୀ କହିଛନ୍ତି। ସେ ଆହୁରି କହିଛନ୍ତି, ଯେଉଁଠି ମଣ୍ଡି ବ୍ୟବସ୍ଥା ନାହିଁ, ସେଠି ମଣ୍ଡି ବ୍ୟବସ୍ଥା ଖୁବ୍ ଶୀଘ୍ର ହେବ ଏବଂ ସେଠାକୁ ଚାଷୀ କିଭଳି ଆଣି ନିଜ ଶସ୍ୟ ବିକିବେ, ତାହାର ବ୍ୟବସ୍ଥା କରାଯିବ। ଆମ ସରକାର 2025-26 ଶିକ୍ଷାବର୍ଷରୁ ଏନ୍ଇପି 2020 ଲାଗୁ କରିବାକୁ ନିଷ୍ପତ୍ତି ନେଇଛନ୍ତି। 2025-26 ବର୍ଷ ପାଇଁ ରାଜ୍ୟ ସରକାର ସ୍କୁଲ ଶିକ୍ଷା କ୍ଷେତ୍ରରେ 31,000 କୋଟି ଟଙ୍କାରୁ ଅଧିକ ବ୍ୟବସ୍ଥା କରିଛନ୍ତି, ଯାହା ପୂର୍ବ ବର୍ଷ ତୁଳନାରେ 18% ଅଧିକ ଏବଂ ସମସ୍ତ ବିଭାଗ ମଧ୍ୟରେ ସର୍ବାଧିକ ଆବଣ୍ଟନ। ଆମ ସରକାର 2025-26 ଶିକ୍ଷାବର୍ଷରୁ ଏନ୍ଇପି 2020 ଲାଗୁ କରିବାକୁ ନିଷ୍ପତ୍ତି ନେଇଛନ୍ତି। ସମସ୍ତ ପ୍ରାଥମିକ ବିଦ୍ୟାଳୟରେ ଶିଶୁ ବାଟିକା ନାମକ 45,000ରୁ ଅଧିକ ପ୍ରାକ୍ ପ୍ରାଥମିକ ଶ୍ରେଣୀ କାର୍ଯ୍ୟକ୍ଷମ ହେବ। ପଞ୍ଚାୟତ ସ୍ତରରେ ସାମଗ୍ରିକ ଶିକ୍ଷା କେନ୍ଦ୍ର ପ୍ରତିଷ୍ଠା ପାଇଁ ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ଆମ ସରକାରଙ୍କର ଏକ ମହତ୍ୱାକାଂକ୍ଷୀ ଯୋଜନା। ଓଡ଼ିଶା ବଜେଟ୍ 2025-26, କୃଷି ପାଇଁ 14,861 କୋଟି ବ୍ୟୟ ବରାଦ, ଶ୍ରୀଅନ୍ନ ଯୋଜନା ପାଇଁ 600 କୋଟି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବିଧାନସଭାରେ ରାଜ୍ୟ ବଜେଟ୍ 2025-26 ଉପସ୍ଥାପନ କରିଛନ୍ତି। ରାଜ୍ୟରେ ଚାଷୀଙ୍କ ଉପରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବିଶେଷ ଗୁରୁତ୍ୱ ଦେଇଛନ୍ତି। ରାଜ୍ୟରେ ଆଳୁ ସମସ୍ୟାକୁ ଦୃଷ୍ଟିରେ ରଖି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏକ ବଡ଼ ଘୋଷଣା କରିଛନ୍ତି। ବଜେଟ୍ ଉପସ୍ଥାପନ ବେଳେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଏଥର କୃଷି ବଜେଟ୍ 14,861 କୋଟି ଟଙ୍କାର ରହିଛି। ରାଜ୍ୟରେ ପିଏମ୍ କିଷାନ ଓ ସିଏମ୍ କିଷାନ ମିଶିବା ପରେ ଚାଷୀ ଲାଭ ପାଇବେ। ଏଥର ଇନପୁଟ ସହାୟତା ପାଇଁ 2020 କୋଟି ପ୍ରସ୍ତାବ ରହିଛି। ଆଳୁ ଉପରେ ଆମେ ଅନ୍ୟ ଉପରେ ନିର୍ଭର କରିବାକୁ ଚାହୁଁନାହୁଁ। ଏଥିପାଇଁ ରବି ଋତୁରେ ଚାଷୀଙ୍କୁ 1,60,000 ବିହନ ଯୋଗାଇ ଦିଆଯାଇଛି। ଓଡ଼ିଶା ବଜେଟ୍ 2025, ରାଜ୍ୟର ସବୁ ରାଜପଥ ହେବ 4 ଲେନ୍। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଜି ରାଜ୍ୟ ବଜେଟ୍ ଉପସ୍ଥାପନ କରିଛନ୍ତି। ଏହି ଅବସରରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଛନ୍ତି ଯେ ଏଥର ରାଜ୍ୟର ସବୁ ରାଜପଥ 4 ଲେନ୍ସ କରାଯିବ। ଏଥିପାଇଁ ସ୍ୱତନ୍ତ୍ର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହୋଇଛି। ଏହି କ୍ରମରେ ମୋଟ 77,000 କିଲୋମିଟର ରାସ୍ତା ତିଆରି ହେବ। ପ୍ରଥମେ ରାଜଧାନୀ ଭୁବନେଶ୍ୱରରେ ସିଟି ରୋଡ ପରିକଳ୍ପନା ହୋଇଛି। ଏଥିପାଇଁ 13,000 କୋଟି ଟଙ୍କାର ବ୍ୟୟବରାଦ କରିଛନ୍ତି ସରକାର। ପୁରା ଓଡ଼ିଶାରେ ରାସ୍ତାର ବିକାଶ କରିବାକୁ ଲକ୍ଷ୍ୟ ରଖାଯାଇଛି। ସେହିଭଳି ବ୍ରହ୍ମପୁର ଜୟପୁର ରୋଡ 6 ଲେନ୍ସ ହେବ। ଶିଳ୍ପ ଅଞ୍ଚଳକୁ 6 ଲେନ୍ସ ବିଶିଷ୍ଟ କରାଯିବ। କେନ୍ଦୁଝର ଅର୍ଥନୈତିକ ବିକାଶ ଦିଗରେ କାମ କରିବାକୁ ଲକ୍ଷ୍ୟ ରଖିଛନ୍ତି ସରକାର। ରାମ ମନ୍ଦିରରେ ଭାଙ୍ଗିଲା ଦାନର ରେକର୍ଡ। ବାର୍ଷିକ ଆୟ 700 କୋଟି ସହିତ ଶ୍ରେଷ୍ଠ ତିନିରେ ସାମିଲ। ଅଯୋଧ୍ୟା ରାମ ମନ୍ଦିରରେ ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠା ପରେ ଏଠାରେ ପର୍ଯ୍ୟଟନ ଓ ଭକ୍ତମାନଙ୍କର ଭିଡ଼ ଜମିଛି। ପ୍ରତିବର୍ଷ ଦେଶ ତଥା ବିଦେଶରୁ ବହୁ ସଂଖ୍ୟାରେ ଭକ୍ତ ରାମନଗରୀ ଅଯୋଧ୍ୟାରେ ଦର୍ଶନ ଓ ପୂଜା ପାଇଁ ପହଞ୍ଚିଥାନ୍ତି। ଧୀରେ ଧୀରେ ଏହା ଭକ୍ତ ଏବଂ ପର୍ଯ୍ୟଟକଙ୍କର ପାଇଁ ଏକ ପ୍ରିୟ ଗନ୍ତବ୍ୟ ସ୍ଥଳ ଭାବରେ ଉଭା ହୋଇଛି। ଗତବର୍ଷ ରାମଲାଲାଙ୍କର 22 ଜାନୁଆରୀ 2024ରେ ପ୍ରାଣ ପ୍ରତିଷ୍ଠା କରାଯାଇଥିଲା। ଏହାପରେ ଗତ ଏକ ବର୍ଷ ମଧ୍ୟରେ 13 କୋଟିରୁ ଅଧିକ ଭକ୍ତ ଓ ପର୍ଯ୍ୟଟକ ଦର୍ଶନ ପାଇଁ, ପୂଜା ପାଇଁ ଅଯୋଧ୍ୟାରେ ପହଞ୍ଚିଛନ୍ତି। ରାମ ମନ୍ଦିରରେ ଭାଙ୍ଗିଲା ଦାନର ରେକର୍ଡ। ଏହି ସମୟ ମଧ୍ୟରେ ମନ୍ଦିରର ବାର୍ଷିକ ଆୟ ମଧ୍ୟ 700 କୋଟି ଟଙ୍କା ଅତିକ୍ରମ କରିଛି। ଉଦଯାପିତ ହେଲା ମତ୍ସ୍ୟ ପ୍ରାଣୀ ସମାବେଶ, ଯୋଗଦେଲେ ରାଜ୍ୟପାଳ ହରିବାବୁ କମ୍ଭମପାଟି।
ମତ୍ସ୍ୟଚାଷୀ ଓ ପ୍ରାଣୀପାଳକମାନେ ରାଜ୍ୟ ସମୃଦ୍ଧିର ମେରୁଦଣ୍ଡ ବୋଲି ରାଜ୍ୟପାଳ ଡକ୍ଟର ହରିବାବୁ କମ୍ଭମପାଟି କହିଛନ୍ତି। ଆଜି ବରମୁଣ୍ଡା ବିଜୁ ପଟ୍ଟନାୟକ ଖେଳ ପଡ଼ିଆଠାରେ ଆୟୋଜିତ ରାଜ୍ୟସ୍ତରୀୟ ମତ୍ସ୍ୟ ପ୍ରାଣୀ ସମାବେଶ ଓଡ଼ିଶା 2025ର ଉଦ୍ଯାପନୀ ସମାରୋହରେ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ରାଜ୍ୟପାଳ ଏହା କହିଛନ୍ତି। ଏହି ସମାବେଶରେ ଉଦ୍ବୋଧନ ଦେଇ ରାଜ୍ୟପାଳ କହିଛନ୍ତି ଯେ ରାଜ୍ୟର ବିସ୍ତୀର୍ଣ୍ଣ ଉପକୂଳ, ଆଭ୍ୟନ୍ତରୀଣ ଜଳ ଉତ୍ସ ରହିଥିବାରୁ ଓଡ଼ିଶା ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିକାଶ କ୍ଷେତ୍ରରେ ଦେଶର ଏବଂ ଏକ ଅଗ୍ରଣୀ ରାଜ୍ୟ ଭାବେ ନେତୃତ୍ୱ ନେବାର ଅପାର ସମ୍ଭାବନା ଓ ସୁଯୋଗ ରହିଛି। ଜାତୀୟ ଆଦିବାସୀ ମହୋତ୍ସବ ଆଦି ମହୋତ୍ସବ ଉଦ୍ଘାଟନ କଲେ ରାଷ୍ଟ୍ରପତି। ନୂଆଦିଲ୍ଲୀଠାରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଜାତୀୟ ଆଦିବାସୀ ମହୋତ୍ସବ ଆଦି ମହୋତ୍ସବକୁ ଉଦ୍ଘାଟନ କରିଛନ୍ତି। ଏହି ଅବସରରେ ରାଷ୍ଟ୍ରପତି କହିଛନ୍ତି, ଆଦିବାସୀ ଐତିହ୍ୟକୁ ଉଜାଗର କରିବା ତଥା ପ୍ରୋତ୍ସାହିତ କରିବା ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ ହେଉଛି ଆଦି ମହୋତ୍ସବ। ଏପରି ମହୋତ୍ସବ ଆଦିବାସୀ ସମାଜର ଉଦ୍ୟୋଗୀ, କାରିଗର ଏବଂ କଳାକାରମାନଙ୍କୁ ବଜାର ସହିତ ଯୋଡ଼ି ହେବାର ଏକ ଅନନ୍ୟ ସୁଯୋଗ ପ୍ରଦାନ। ଆଦିବାସୀ ସମାଜର ହସ୍ତଶିଳ୍ପୀ, ଖାଦ୍ୟ, ପୋଷାକ ଏବଂ ଅଳଙ୍କାର, ଚିକିତ୍ସା ପଦ୍ଧତି, ଘରୋଇ ଉପକରଣ ଏବଂ କ୍ରୀଡ଼ାକୁ ଆମ ଦେଶର ମୂଲ୍ୟବାନ ଐତିହ୍ୟ ହେବା ସହ ଏଗୁଡ଼ିକ ଆଧୁନିକ ଏବଂ ବୈଜ୍ଞାନିକ ସମ୍ମତ ବୋଲି ମଧ୍ୟ ରାଷ୍ଟ୍ରପତି କହିଛନ୍ତି। ବୁଧବାରଠାରୁ 4 ଦିନ ପାଗ ପରିବର୍ତ୍ତନ, ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ସମ୍ଭାବନା। ଆସନ୍ତା ବୁଧବାରଠାରୁ ରାଜ୍ୟରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହେବ। ପଶ୍ଚିମ ବାୟୁ ପ୍ରବାହ ଯୋଗୁଁ 4 ଦିନ ଯାଏଁ ବର୍ଷା ସମ୍ଭାବନା ଅଛି। ବୁଧବାର ଦିନ ମୟୂରଭଞ୍ଜ, କେନ୍ଦୁଝର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଦେବଗଡ଼, ସୁନ୍ଦରଗଡ଼, ଅନୁଗୁଳ, ଢେଙ୍କାନାଳ ଓ ବାଲେଶ୍ୱରରେ ଘଡ଼ଘଡ଼ି ସହ ବର୍ଷା ହୋଇପାରେ। ପାଣିପାଗ ବିଭାଗ ଏଭଳି ଆକଳନ କରିଛି। 19 ତାରିଖରେ ସ୍ୱଳ୍ପ ବର୍ଷା ସମ୍ଭାବନା ଅଛି। 20 ତାରିଖରେ ମୟୂରଭଞ୍ଜ, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଦେବଗଡ଼, ସୁନ୍ଦରଗଡ଼, ଅନୁଗୁଳ, ଢେଙ୍କାନାଳ, ଝାରସୁଗୁଡ଼ା, ସମ୍ବଲପୁର, ରାୟଗଡ଼ା, ଗଜପତି, ଗଞ୍ଜାମ ଓ ବାଲେଶ୍ୱରରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ଏସବୁ ଜିଲ୍ଲା ଭିତରୁ କିଛି ସ୍ଥାନରେ ବିଜୁଳି ଓ ଘଡ଼ଘଡ଼ି ସହ ବର୍ଷା ହୋଇପାରେ। ଏମିତି ଡେଲି ନ୍ୟୁଜ୍ ଅପଡେଟ୍ ପାଇବା ପାଇଁ ଭିଡ଼ିଓକୁ ଲାଇକ୍ କରନ୍ତୁ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।